ଭାରତୀ ସିଂ କହିଲେ ଛଳ ଛଳ ଆଖିରେ ସଂଘର୍ଷର କଥା। ଲୁଣ ସହିତ ରୁଟି, ଆଉ କେବେ ଉପାସରେ ସେ ଶୋଇଯାଉଥିଲେ। ହେଲେ ସଂଘର୍ଷ କରି ଆଜି ସେ ଏତେ କୋଟି ଟଙ୍କାର ମାଲିକାଣୀ। ସମସ୍ତଙ୍କୁ ହସାଇ ହସାଇ ଗଡ଼ାଇ ଦେଉଥିବା ହାସ୍ୟ ଅଭିନେତ୍ରୀ କମେଡି ସିଂଙ୍କ ଜୀବନ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କେବେ ଉପାସରେ ସେ ଶୋଇଯାଉଥିଲେ ତ କେବେ ରୁଟି ସହିତ କେବଳ ଲୁଣ ଖାଇ ବଞ୍ଚୁଥିଲେ। ଦାରିଦ୍ର୍ୟତା ତାଙ୍କୁ ବହୁତ କଷ୍ଟ ଦେଇଛି। ଉପାସ ଭୋକରେ ରହି ରହି ସେ ଜୀବନ ଓ ପରିସ୍ଥିତି ସହ ଲଢ଼ି ଆଜି କୋଟି କୋଟି ଟଙ୍କାର ମାଲିକାଣୀ ହୋଇଛନ୍ତି। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବନ୍ଧନ ହାର ମାନେ। ଏ ଯେମିତି ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭାରତୀ ସିଂ। ଦିନେ ଦାରିଦ୍ର୍ୟତାରେ ଜୁଝି ହେଉଥିବା ଝିଅଟେ ଆଜି ସାରା ଦେଶରେ ବେଶ୍ ପରିଚିତ ଆଉ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। କେବଳ ଏତିକି ନୁହେଁ, ଦାରିଦ୍ର୍ୟତାର ସବୁ ବନ୍ଧନକୁ ଭାଙ୍ଗି ସେ କେବେ କୋଟିପତି ମଧ୍ୟ। ସବୁବେଳେ କର୍ମ ଉପରେ ସେ ଭରସା କରୁଥିଲେ। ନା କେବେ ଭାଗ୍ୟକୁ ନିନ୍ଦୁଥିଲେ, ନା ପରିବାରର ଅଭାବକୁ ନେଇ ବାପା ମାଙ୍କୁ ଦୋଷ ଦେଉଥିଲେ। ଗର୍ଭାବସ୍ଥାରେ ମଧ୍ୟ ଭାରତୀ ସିଂ କ୍ରମାଗତ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଲୋକମାନେ ତାଙ୍କ ଉତ୍ସାହ ଦେଖି ବହୁତ ଖୁସି ହୋଇଥିଲେ। ଆଜି ଯେପରି ଭାରତୀ ସିଂଙ୍କର କାମର ଅଭାବ ନାହିଁ ଏବଂ ସେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। କେବଳ ଏତିକି ନୁହେଁ, ସେ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ସହ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। କିନ୍ତୁ ଭାରତୀ ସିଂଙ୍କ ପାଇଁ ଏହି ପଦବୀ ହାସଲ କରିବା ସହଜ କଥା ନଥିଲା। ଏଠାରେ ପହଞ୍ଚିବା ପାଇଁ ଅନେକ ସଂଘର୍ଷର ସମ୍ମୁଖୀନ ହୋଇଥିଲେ ଏବଂ ଭୋକିଲାରେ ରହିବାର ଅନେକ ଖରାପ ଦିନ ଦେଖିଥିଲେ। ଭାରତୀ ସିଂଙ୍କ ଜୀବନରେ କିଛି ଦିନ ଥିଲା ଯେତେବେଳେ ସେ ଦୁଇଥର ମଧ୍ୟ ଉପଯୁକ୍ତ ଖାଦ୍ୟ ପାଇପାରିନଥିଲେ। ଏକ ସାକ୍ଷାତକାର ସମୟରେ ଭାରତୀ ସିଂ ପ୍ରକାଶ କରିଛନ୍ତି ଯେ ବେଳେବେଳେ ଖାଲି ପେଟରେ ସେ ଲୁଣିଆ ରୁଟି ଖାଇ ରହୁଥିଲେ। ଭାରତୀଙ୍କ ଏହି ଖୁଲାସା ଦ୍ୱାରା ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭାରତୀ ସିଂ କହିଥିଲେ ଯେ ତାଙ୍କ ପିତା ଯେତେବେଳେ ମାତ୍ର 2 ବର୍ଷ ବୟସରେ ଏହି ଜଗତ ଛାଡ଼ି ଚାଲିଯାଇଥିଲେ, ଏଭଳି ପରିସ୍ଥିତିରେ ସେ ପିଲାଦିନରୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିଲେ। ଏହି ସମୟରେ ତାଙ୍କ ମା ଏକାକୀ ପିଲାମାନଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ଖାଇବାକୁ ଦେବା ପାଇଁ କାରଖାନାରେ କାର୍ଯ୍ୟ କରିଥିଲେ। ଭାରତୀ ସିଂ କହିଛନ୍ତି ଯେ ତାଙ୍କ ମା କାରଖାନାରେ କମ୍ବଳ ସିଲେଇ କାମ କରୁଥିବା ବେଳେ ରାତିରେ ସେ ଘରେ ମାତା ଦୁର୍ଗାଙ୍କ ଚୁନାରି ସିଲେଇ କରୁଥିଲେ। ଆଜି ଭାରତୀ ସିଂ ପ୍ରାୟ 22 କୋଟିର ମାଲିକାଣୀ ଅଟନ୍ତି। ଏକ ଏପିସୋଡ ଆୟୋଜନ କରିବା ପାଇଁ ସେ 6ରୁ 7 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ଏହା ବ୍ୟତୀତ ତାଙ୍କର ମାସିକ ଆୟ ପ୍ରାୟ 25 ଲକ୍ଷ ଟଙ୍କା ହୋଇଥିବା ବେଳେ ବାର୍ଷିକ ଆୟ 3 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ଭାରତୀ ସିଂ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିବା ପାଇଁ 1 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।